ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଏବେ ସାମ୍ନାକୁ ଆସିଛି। ଜାଲ ପ୍ରମାଣପତ୍ର ଦେଇ 60 ଜଣ ଷ୍ଟାଫ୍ ନର୍ସ ଚାକିରି ହାତେଇଛନ୍ତି। ଯେଉଁ ସ୍କୁଲ ପାଠ ପଢ଼ିଥିବା ନେଇ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଛନ୍ତି, ସେ ସ୍କୁଲର ମାଟି ମାଡ଼ି ନାହାନ୍ତି ସେମାନେ। ଅନୁଗୁଳର ତୁରଙ୍ଗସ୍ଥିତ ସେବା ସ୍କୁଲ ଅଫ୍ ନର୍ସିଂ କଲେଜରୁ ପାସ୍ କରିଥିବା ସାର୍ଟିଫିକେଟ୍ ଦାଖଲ କରି 60 ଜଣ ଚାକିରି କରିଛନ୍ତି, କିନ୍ତୁ ଏମାନେ କେହି ଏଠାରୁ ପାଠ ପଢ଼ିନାହାନ୍ତି। ଏମ୍ସିଏଲ୍ ପକ୍ଷରୁ ଝାଡ଼ଖଣ୍ଡସ୍ଥିତ କମାଣ୍ଡୋ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ନାମକ ଆଉଟସୋର୍ସିଂ ଏଜେନ୍ସି ଷ୍ଟାଫ୍ ନର୍ସ ନିଯୁକ୍ତି କରିଥିଲା। ଆଉ ସମସ୍ତ ଷ୍ଟାଫ୍ ନର୍ସଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପିଏମ୍ପିଜିଏଚ୍ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଦେଇଥିଲେ। ଗତ 15 ଦିନ ତଳେ ଇମେଲ୍ ଜରିଆରେ ମୋଟ 273 ଜଣ ଷ୍ଟାଫ୍ ନର୍ସଙ୍କ ତାଲିକା ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସେମାନେ ଅଧ୍ୟୟନ କରିଥିବା ଶିକ୍ଷାନୁଷ୍ଠାନକୁ ଯାଞ୍ଚ ପାଇଁ ପଠାଯାଇଥିଲା। ଆଉ ସେବା ସ୍କୁଲ ଅଫ୍ ନର୍ସିଂକୁ 90 ଜଣ ପ୍ରମାଣପତ୍ର ପଠାଇଥିବା ବେଳେ ସେଥିରୁ 60 ଜଣଙ୍କ ସାର୍ଟିଫିକେଟ୍ ନକଲି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏନେଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ କହିଛନ୍ତି ଯେ ପିଏମ୍ପିଜିଏଚ୍ ମାନବ ସମ୍ବଳ ପରିଚାଳନା ଏବେ ବି ଏମ୍ସିଏଲ୍ ନିକଟରେ ରହିଛି। ଏଠାରେ କାର୍ଯ୍ୟ କରୁଥିବା ସମସ୍ତ ଷ୍ଟାଫ୍ ନର୍ସଙ୍କୁ ଏମ୍ସିଏଲ୍ ପକ୍ଷରୁ ଏକ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ନିଯୁକ୍ତି ଦିଆଯାଇଛି। ଆଉ ଏଥିରେ ସ୍ୱାସ୍ଥ୍ୟ ବିଭାଗର କୌଣସି ଭୂମିକା ନାହିଁ। ଏଭଳି କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଏଇଟା ବର୍ତ୍ତମାନ ହେଇଛି କ'ଣ ନା, ପବିତ୍ର ମୋହନ ମେଡ଼ିକାଲ କଲେଜରେ ଯେଉଁ ଷ୍ଟାଫ୍ ନର୍ସ ମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଆଉଟସୋର୍ସିଂରେ ନିଯୁକ୍ତି ହେଇଛନ୍ତି। କାଲି ଆମେ ଯେତେବେଳେ ଦେଖିଥିଲୁ, ସେଥିରେ 23ଟା ମାତ୍ର ବାହାରିଥିଲେ ଫେକ୍ ସାର୍ଟିଫିକେଟ୍। କିନ୍ତୁ ତାପରେ ଯେତେବେଳେ କାଲି ଇଭିନିଂ ସୁଦ୍ଧା ଆମେ ଟୋଟାଲ୍ ତର୍ଜମା କଲୁ, ବର୍ତ୍ତମାନ ବାହାରିଛି 60ଟା ପିଲାଙ୍କର ଫେକ୍ ସାର୍ଟିଫିକେଟ୍। ଏମାନେ ଜିଏନ୍ଏମ୍ ଏଠି କରୁନଥିଲେ। ଆମର ଆଡ଼ମିସନ୍ ରେଜିଷ୍ଟର, କ୍ୟୁମୁଲେଟିଭ୍ ରେଜିଷ୍ଟର ସହିତ ମିଳେଇଲୁ, ଦେଖିଲୁ, ତାକୁ ଯାଞ୍ଚ କଲୁ। ଦେଖିଲା ପରେ ଜାଣିଲୁ ଯେ ନା, ଏଗୁଡ଼ାକ ହେଉଛି ଟୋଟାଲି ଫେକ୍ ସାର୍ଟିଫିକେଟ୍। ବାହାରେ ତାକୁ ବନେଇକି ଏସବୁ ଜିନିଷ କରାଯାଇଛି।
ଯେଉଁ ଏଜେନ୍ସି ରିକ୍ରୁଟମେଣ୍ଟ କରିଛନ୍ତି, ସେଇଟା ଏମ୍ସିଏଲ୍ର ଏଜେନ୍ସି। ତେଣୁ ଏମ୍ସିଏଲ୍ ପାଖରେ ଖବର ଥିବ। ଆମେ ତାଙ୍କୁ ଜଣେଇମୁ ଯେ ତମର ଯଦି ରିକ୍ରୁଟମେଣ୍ଟରେ ଫେକ୍ ସାର୍ଟିଫିକେଟ୍ ଆସିଛି, ତାହେଲେ ସେମାନଙ୍କୁ ତୁମେ ନିବୃତ୍ତ କର ଏବଂ ଯେଉଁ ଏଜେନ୍ସି ଏମିତି କରିଛନ୍ତି ତାଙ୍କୁ ବି ଧର। ଏଇଟା ଆମେ ତାଙ୍କୁ ଜଣେଇବୁ।